ବ୍ରିଗେଡ୍ ଗ୍ରାଉଣ୍ଡ ରାଲିରେ ମମତାଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। ସୋନାର ବଙ୍ଗଳା ପାଇଁ ରଖିଲେ ପ୍ରତିଶ୍ରୁତି, କହିଲେ ଏଥର ପଶ୍ଚିମବଙ୍ଗରୁ ସଫା ହେବେ ଦିଦି। ସମାବେଶ ଆରମ୍ଭରୁ ବିଜେପିରେ ସାମିଲ ହେଲେ ବଲିଉଡ୍ ମେଗାଷ୍ଟାର ମିଥୁନ ଚକ୍ରବର୍ତ୍ତୀ। ବୁର୍ଲା ଭିଏସ୍ୟୁଟ୍ ଛାତ୍ରଙ୍କ କୋଭିଡ୍ ଟେଷ୍ଟିଂ ଉପରେ କିଟ୍ ପ୍ରସ୍ତୁତକାରୀ କମ୍ପାନୀର ସ୍ପଷ୍ଟୀକରଣ। ଭୀମସାରରେ ଲାଇଭ୍ ଡେମୋ ଦେଖାଇଲେ ଓସ୍କାର ମେଡିକେୟାର। କିଟ୍ ସମ୍ପୂର୍ଣ୍ଣ ଠିକ୍ ଥିବାର ଦେଲେ ପ୍ରମାଣ। ଏପଟେ ରାଉରକେଲାରେ ଡାକ୍ତରଙ୍କ କୋଭିଡ୍ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ। ସରକାରୀ କର୍ମଚାରୀଙ୍କୁ ବିଜେଡି ଗୁଣ୍ଡାଙ୍କ ଧମକ, ପାର୍ଟି ବିରୋଧରେ ଗଲେ ଚାକିରି ଯିବ, ନହେଲେ ଟ୍ରାନ୍ସଫର। ଦଳୀୟ ଗାଇଡଲାଇନରେ କାମ କରିବାକୁ ଜବରଦସ୍ତ ତାଗିଦ। ଭାଇରାଲ ଅଡିଓରୁ ପଦାରେ ପଡ଼ିଲା ଝାରସୁଗୁଡ଼ାରେ ଶାସକ ଦଳର ଗୁଣ୍ଡାରାଜ। ଭୁବନେଶ୍ୱରରେ ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ। 36,000 ବୁଥ୍ ଏବଂ 1000 ମଣ୍ଡଳରେ ସଂଗଠନ ସୁଦୃଢ଼ ଉପରେ ଗୁରୁତ୍ୱ। ଫୋକସ୍ରେ ପୌର ଏବଂ ପଞ୍ଚାୟତ ନିର୍ବାଚନ। ତିନିସୂତ୍ରୀ ରାଜନୈତିକ ଚିଠା ପ୍ରସ୍ତାବରେ ଆଇନ ଶୃଙ୍ଖଳା, ଶାସକ ଦଳର ଅରାଜକତାକୁ ଟାର୍ଗେଟ। ମହଙ୍ଗା ପଡ଼ିଲା ଆଇନ ହାତକୁ ନେବା। ଭୁବନେଶ୍ୱର ସିଆର୍ପି ଛକ ଜଟିଆ ଦାସ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ମାଡ଼ ମାରି ବନ୍ଧା ହେଲେ 5, 22 ଅଟକ। ସୋସିଆଲ ମିଡିଆରେ ଏବଂ ସିସିଟିଭି ଫୁଟେଜ ଆଧାରରେ ହେଲା କାର୍ଯ୍ୟାନୁଷ୍ଠାନ। ଯାଜପୁର ପଣସୁଧା ଗାଁରେ ପୁଲିସ ଗାଡ଼ି ପୋଡ଼ି ମାମଲାରେ 13 ଅଟକ। ବାଲିଚନ୍ଦ୍ରପୁର ଥାନାରେ ପଚରାଉଚରା। ଶନିବାର ରାତିରେ ଗୋଷ୍ଠୀ ସଂଘର୍ଷରୁ ହୋଇଥିଲା ଅଭାବନୀୟ କାଣ୍ଡ। ଫେରାର ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଖାନତଲାସୀ ଜାରି। ରାଜଧାନୀରେ ପୁଣି ମାତିଲେ ଲୁଟେରା। ଖଣ୍ଡଗିରି ଅଞ୍ଚଳରେ ଘର ସାମ୍ନାରେ ଫୁଲ ତୋଳିବା ବେଳେ କଟୁରୀ ଲଗାଇ ମହିଳାଙ୍କ ବେକରୁ ଝାମ୍ପି ନେଲେ ସୁନା ଚେନ୍। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଦୃଶ୍ୟ। ପୁଲିସର ଛାନଭିନ୍ ଜାରି। ଏବଂ ବାଜିଲା ଆଇପିଏଲ୍ 2021ର ବିଗୁଲ। ଏପ୍ରିଲ 9ରେ ଚେନ୍ନାଇରେ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ମେ 30ରେ ଅହମ୍ମଦାବାଦରେ ଫାଇନାଲ ମ୍ୟାଚ୍। ଏଥର ଦର୍ଶକଙ୍କୁ ଷ୍ଟାଡିୟମ ମନା।